ବିଜୁ ଜନତା ଦଳରେ ବଡ଼ ହଲଚଲ ଏବଂ ବିଜେଡିରେ ଏକ ବଡ଼ ଘଟଣା ଆଜି ଘଟିବାକୁ ଯାଉଛି ଏବଂ ଶଙ୍ଖ ଭବନରେ ଜୋରଦାର ହଲଚଲ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆଜି ବିଜେଡିରେ ଯୋଗଦେବେ ସୁଜାତା କାର୍ତ୍ତିକେୟନ। କିଛି ସମୟ ପରେ ଶଙ୍ଖ ଭବନରେ ବଡ଼ ବୈଠକ ବସିବାକୁ ଯାଉଛି। ଏଥିପାଇଁ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ଶଙ୍ଖ ଭବନରେ ଜଣକ ପରେ ଜଣେ ନେତା ଓ ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି। ବିଜେଡିର ଜଣକ ପରେ ଜଣେ ନେତା ବର୍ତ୍ତମାନ ବିଜେଡି ଶଙ୍ଖ ଭବନରେ ଆସି ପହଞ୍ଚୁଛନ୍ତି। ସେପଟେ ନବୀନ ନିବାସରେ ମଧ୍ୟ ଚଳଚଞ୍ଚଳ ରହିଛି। ବିଜେଡିର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡି ସାଂସଦ ସୁଲତା ଦେଓ ମଧ୍ୟ ପହଞ୍ଚି ସାରିଛନ୍ତି। ସବୁ ନେତା ପହଞ୍ଚିବା ପରେ 12ଟାରେ ଆରମ୍ଭ ହେବ ବୈଠକ। ଦିନ 12ଟାରେ ବୈଠକ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଶଙ୍ଖ ଭବନରେ ଜୋରଦାର ହଲଚଲ ଆରମ୍ଭ ହୋଇଯାଇଛି। ଜଣକ ପରେ ଜଣେ ବିଜେଡିର ବରିଷ୍ଠ ଏବଂ ଛାମୁଆ ନେତାମାନେ ଆସି ବର୍ତ୍ତମାନ ଶଙ୍ଖ ଭବନରେ ପହଞ୍ଚୁଥିବା ସୂଚନା ରହୁଛି। ଆଜି ସୁଜାତା କାର୍ତ୍ତିକେୟନ ଶଙ୍ଖ ଧରିବେ ବୋଲି ମଧ୍ୟ ଖବର ଆସୁଛି। ଆଉ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ଏକ ବଡ଼ ଘୋଷଣା କରିବେ ବୋଲି ମଧ୍ୟ କୁହାଯାଉଛି। ଗତକାଲି ଦଳର ନେତାଙ୍କ ସହିତ ନବୀନ ନିବାସରେ ନବୀନ ଆଲୋଚନା ମଧ୍ୟ କରିଥିଲେ। ସୁଜାତା କାର୍ତ୍ତିକେୟନ 2025ରେ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଆଇଏଏସ୍ ଚାକିରିରୁ ଅବସର ଗ୍ରହଣ କରିବା ପରେ ଆଜି ଶଙ୍ଖ ଧରିବେ ବୋଲି ମଧ୍ୟ ଖବର ଆସି ପହଞ୍ଚୁଛି। ତେବେ ଆଜିର ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଯାହା କୁହାଯାଉଛି, ଦିନ 12ଟା ବେଳକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଶଙ୍ଖ ଭବନରେ। ସ୍ନେହାଙ୍ଗିନୀ ଛୁରିଆ, ସୁଲତା ଦେଓ ମଧ୍ୟ ଆସି ପହଞ୍ଚିଛନ୍ତି। ଅନ୍ୟ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ଶଙ୍ଖ ଭବନରେ ଆସି ଜଣକ ପରେ ଜଣେ ପହଞ୍ଚୁଛନ୍ତି। ତେଣୁ 2025 ପରେ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ଗ୍ରହଣ କରିଥିବା ସୁଜାତା କାର୍ତ୍ତିକେୟନ ଆଜି ଶଙ୍ଖ ଧରିବେ ବୋଲି ମଧ୍ୟ ଖବର ରହୁଛି। ତେଣୁ ସୁଜାତାଙ୍କର ଆଜି ବିଜେଡିରେ ଯଦି ସେ ଯୋଗଦାନ, ବିଜେଡିରେ ଆଜି ଯୋଗଦାନ କରିବା ନେଇ ଖବର ଆସି ପହଞ୍ଚୁଛି ଏବଂ ଏହି ଖବରକୁ ନେଇ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟିଏ ବଡ଼ ଚର୍ଚ୍ଚା ଲାଗି ରହିଛି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ବିଧାୟକ, ବରିଷ୍ଠ ନେତାମାନେ ଯେଉଁମାନେ ରହିଛନ୍ତି ଏବଂ କର୍ମକର୍ତ୍ତାଙ୍କର ମଧ୍ୟ ବୈଠକ ଡାକିଛନ୍ତି ବିଜେଡିର ଶଙ୍ଖ ଭବନରେ। ତେଣୁ ଶଙ୍ଖ ଭବନରେ ଯେଉଁ ବିଜେଡିର ବୈଠକ ବସିବାକୁ ଯାଉଛି, ଏ ବୈଠକରେ ସୁଜାତା କାର୍ତ୍ତିକେୟନ ମଧ୍ୟ ଶଙ୍ଖ ଭବନରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ବୋଲି ମଧ୍ୟ ଖବର ରହୁଛି। ତେବେ ସାଧାରଣ କର୍ମୀ ଭାବରେ ବିଜେଡିରେ ସୁଜାତା କାର୍ତ୍ତିକେୟନ ସାମିଲ ହେବେ ବୋଲି ମଧ୍ୟ ସୂଚନା ରହୁଛି। ବୈଠକରେ ବର୍ତ୍ତମାନ ସୁଦ୍ଧା ବିଧାୟକ, ସାଂସଦଙ୍କ ସମେତ 30 ଜିଲ୍ଲାର ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ବରିଷ୍ଠ ନେତାମାନେ ବିଜେଡିର ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ଆସି ଉପସ୍ଥିତ ହେବା ପାଇଁ ଖବର ରହିଛି ଏବଂ ସମସ୍ତେ ଜଣକ ପରେ ଜଣେ ଆସି ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ଏହା ପୂର୍ବରୁ ନବୀନ ନିବାସରେ ଆମେ କହିପାରିବା ପ୍ରମିଳା ମଲ୍ଲିକ ହୁଅନ୍ତୁ, ସଞ୍ଜୟ ଦାସବର୍ମା ହୁଅନ୍ତୁ, ଟୁକୁନି ସାହୁ ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ ଏବଂ ପ୍ରତାପ ଜେନାଙ୍କ ସହିତ ସୁପ୍ରିମୋ ଆଲୋଚନା କରିଥିବା ବେଳେ ଏଭଳି କିଛି ଇସାରା ସାମ୍ନାକୁ ବର୍ତ୍ତମାନ ଆସୁଛି। ତେବେ ସୁଜାତାଙ୍କର ଏଣ୍ଟ୍ରି ପାଇଁ ବେଶ କିଛି ଦିନ ପୂର୍ବରୁ ଦଳ ଭିତରେ ଚର୍ଚ୍ଚା ଚାଲିଥିଲା ଏବଂ କସରତ ମଧ୍ୟ ଚାଲିଥିଲା। ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ନିଜେ ନବୀନ କହିଥିଲେ ଯେ ଅନ୍ୟ ନେତାଙ୍କ ସୁଜାତା, ନିଜେ ନବୀନ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ ଯେ ଅନ୍ୟ ନେତାଙ୍କର ସୁଜାତାଙ୍କର ଆସିବା କଥା କହିଥିଲେ ଏବଂ ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଏ ସମ୍ପର୍କରେ ଇସାରା ମଧ୍ୟ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ ସୁନ୍ଦରା ରହିଛନ୍ତି ପ୍ରତିନିଧି ନବୀନ ନିବାସରୁ ଏବଂ ଶଙ୍ଖ ଭବନରେ ଅଜେଶ ରହିଛନ୍ତି ପ୍ରତିନିଧି। ଅଜେଶ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ବିଜେଡିରେ ଆଜି ଜୋରଦାର ହଲଚଲ ଦେଖିବାକୁ ମିଳୁଛି, ବିଶେଷ କରିକି ଶଙ୍ଖ ଭବନ ଏବେ ଖୁବ୍ ଚଳଚଞ୍ଚଳ। କ'ଣ କିଛି ଚିତ୍ର ଦେଖୁଛନ୍ତି ଆପଣ? କେଉଁମାନେ ସବୁ ଆସି ପହଞ୍ଚିଲେଣି ବର୍ତ୍ତମାନ ଶଙ୍ଖ ଭବନରେ, ଅଜେଶ?
ଦେଖନ୍ତୁ, ଶଙ୍ଖ ଭବନ ବର୍ତ୍ତମାନ ଚଳଚଞ୍ଚଳ ଉଠିଲାଣି। ଜଣକ ପରେ ଜଣେ ନେତାମାନେ ପହଞ୍ଚନ୍ତି, କାରଣ 12ଟା ବେଳେ ବୈଠକ ଆରମ୍ଭ ହେବ। ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ। ନେତାମାନଙ୍କୁ ମଧ୍ୟ ପୂର୍ବରୁ ଡକାଯାଇଥିଲା, 11:30 ସୁଦ୍ଧା ସବୁ ନେତାମାନଙ୍କୁ ପହଞ୍ଚିବାକୁ କୁହାଯାଇଛି। ୟାର ଭିତରେ ଅନେକ ନେତା ପହଞ୍ଚିଲେଣି। ବରିଷ୍ଠ ନେତା ପଦ୍ମନାଭ ବେହେରା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ, ବିଭୂତି ବଳବନ୍ତ ରାୟ, ସୁଲତା ଦେଓ, ସ୍ନେହାଙ୍ଗିନ ଛୁରିଆ, ଏଇଭଳି ଏକାଧିକ ନେତାମାନେ ପହଞ୍ଚିଲେଣି। ଆମ ସହିତ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଲେଣି, ତାଙ୍କ ସହିତ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣମାନଙ୍କୁ ହଠାତ୍ ମଧ୍ୟ ବୈଠକ ଡକାଯାଇଛି, ଅନେକ ଏଜେଣ୍ଡା ଅଛି ବୋଲି କୁହାଯାଉଛି, କିନ୍ତୁ ପ୍ରମୁଖତଃ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା, ଆଜି ଯୋଗଦାନ କରିବେ ବିଜୁ ଜନତା ଦଳରେ।
ଦେଖନ୍ତୁ, ଚର୍ଚ୍ଚା ଆପଣଙ୍କଠୁ ଶୁଣୁଛୁ। ଆଜି ମିଟିଂ ଡକା ହେଇଛି, ସମସ୍ତେ ପହଞ୍ଚିଛୁ। ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ସଭାପତି, ସେ ପହଞ୍ଚିବେ। ସେ ଯାହା ବି ଏଜେଣ୍ଡା ରଖିଛନ୍ତି ତା ଉପରେ ଚର୍ଚ୍ଚା, ବିଚାର ବିମର୍ଶ ହେବ। ମିଟିଂ ସରିଲା ପରେ କ'ଣ ଚର୍ଚ୍ଚା ହେଲା ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଜଣାଇବି। କିନ୍ତୁ ଯାହା ବି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ସେଇଟା ଓଡ଼ିଶାବାସୀଙ୍କ ପାଇଁ ଶୁଭଙ୍କର ହେବ, ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହେବ।
ତ ପ୍ରାୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଏଇ କଥାକୁ ନେଇ ବିଗତ ଦିନ ହେବ ଅନେକ ଚର୍ଚ୍ଚା ଚାଲିଥିଲା, କିନ୍ତୁ ଗତକାଲି ନବୀନ ନିବାସ ବୈଠକ, ଆଜିର ବୈଠକ, ଏ ସବୁ କିଛି ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସୁଜାତା କାର୍ତ୍ତିକେୟନ ବିଜେଡିରେ ଆସୁଛନ୍ତି, ୟାର ଇମ୍ପାକ୍ଟ କ'ଣ ଆପଣ ଦେଖୁଛନ୍ତି? ଫ୍ୟୁଚରରେ ୟାର ଇମ୍ପାକ୍ଟ କ'ଣ?
ଦେଖନ୍ତୁ, ଯଦି ଆପଣଙ୍କ ମୁହଁରୁ ଶୁଣୁଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯଦି ସାମିଲ ହେବେ, ତାଠୁ ଆଉ ବଡ଼ କଥା କ'ଣ ହେବ? ଯିଏ IAS ଅଧିକାରୀ, ଯିଏ କାମ କରିଛନ୍ତି ଓଡ଼ିଶା ମାଟି ପାଇଁ, ଯିଏ ପ୍ରାୟ 70 ଲକ୍ଷ ମହିଳାଙ୍କୁ ଏକତ୍ରିତ କରିପାରିଥିଲେ, ଓଡ଼ିଶାର ବିକାଶ ଧାରାରେ ସାମିଲ କରିଥିଲେ, ତାଙ୍କ ଅର୍ଥନୀତି ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହେଇଛନ୍ତି, ଯଦି ସେଭଳି ଜଣେ ଉଚ୍ଚଶିକ୍ଷିତା ମହିଳା ବିଜୁ ଜନତା ଦଳରେ ସାମିଲ ହୁଅନ୍ତି ଆଉ ଦଳକୁ ସହଯୋଗ କରିବା ପାଇଁ ଆସନ୍ତି, ଆମେ ସମସ୍ତେ ସ୍ୱାଗତ କରିବା।
ଦଳର ଭବିଷ୍ୟତକୁ ନେଇ ଅନେକ ସମୟ ଯେଉଁ କୋଶ୍ଚିନ୍ ଉଠେ, ଭାବୁନାହାନ୍ତି ବର୍ତ୍ତମାନ ସେଇ ଗୋଟେ ଯେଉଁ କୋଶ୍ଚିନ୍ ଥିଲା, ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିବ? ଆଉ ସେଭଳି ଯେ କୁହାଯାଉଛି ତାଙ୍କୁ କିଛି ଗୁରୁ ଦାୟିତ୍ୱ ମଧ୍ୟ ଆଗାମୀ ସମୟରେ ମିଳିପାରେ, ଏ ଚର୍ଚ୍ଚା ମଧ୍ୟ କୁହାଯାଉଛି, ଆପଣଙ୍କ ଦଳ କ୍ୟାମ୍ପରୁ ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଯାହା ବି ଦାୟିତ୍ୱ ଦେବେ ମାନ୍ୟବର ନବୀନ ପଟ୍ଟନାୟକ ଦେବେ, ଆମେ ଖୁସି, ଆମେ ସମସ୍ତେ ସ୍ୱାଗତ କରିବୁ। ଯାହା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ସେଇଟା ଆମ ପାଇଁ ସବୁଠାରୁ ଖୁସିର ଖବର ହେବ। ଆଉ ମୁଁ ଭାବୁଛି ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ, ବିଜୁ ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ନିଷ୍ପତ୍ତି ସବୁବେଳେ ନେଇଛନ୍ତି। ଏତେ ବର୍ଷ ଶାସନ ଦେଇଛନ୍ତି, ତାଙ୍କୁ ପୁରା ଭାରତବର୍ଷରେ ସମସ୍ତେ ସରାହନା କରିଛନ୍ତି। ଗୋଟେ ସ୍ୱଚ୍ଛ, ନିର୍ମଳ, ନିର୍ଭୀକ ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର ସେବା ଏତେ ଦିନ ଧରି କରିଛନ୍ତି, ତାଙ୍କର ନିଷ୍ପତ୍ତି ମୁଁ ଭାବୁଛି ସବୁଠାରୁ ଭଲ ନିଷ୍ପତ୍ତି ହେବ।
ଏଭଳି ନିଷ୍ପତ୍ତି ଦଳକୁ ଷ୍ଟ୍ରେନ୍ଥେନ୍ କରିବ ଅଧିକ ଭାବୁଛନ୍ତି?
ନିଶ୍ଚିତ ରୂପରେ ଯଦି ଜଣେ ଉଚ୍ଚଶିକ୍ଷିତା ମହିଳା ସାମିଲ ହେବେ, ଯିଏ କାମ କରିଛନ୍ତି ଓଡ଼ିଶା ପାଇଁ, ଦଳ ବହୁତ ବହୁତ ମଜବୁତ ହେବ।
ବହୁତ ବହୁତ ଧନ୍ୟବାଦ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ, ଜୁନାଗଡ଼ର ବିଧାୟକ ମଧ୍ୟ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଥିଲେ। ଦେଖିବେ ସେଭଳି ଜଣଙ୍କ ପରେ ଜଣେ ନେତା ପହଞ୍ଚୁ, ତା ଭିତରେ ମଧ୍ୟ ସେ ମଧ୍ୟ ପହଞ୍ଚିଲେ, ତାଙ୍କର ଅନୁଭବ ମଧ୍ୟ କହୁଥିଲେ। କିନ୍ତୁ ୟା ଭିତରେ ମହେଶ ସାହୁ ମଧ୍ୟ ଆସୁଛନ୍ତି, ପୂର୍ବତନ ସାଂସଦ, ତାଙ୍କ ଟିକେ ପ୍ରତିକ୍ରିୟା ନେବା।
ଅଛନ୍ତି ବୋଲି ତ ଆମେ ଆସିଛୁ ଆଜି। ସେ ଅତୀତରେ ଯେତେବେଳେ ସଚିବ ହିସାବରେ କାମ କରୁଥିଲେ, ଯେଉଁ ଯେଉଁ ପ୍ରକାର ଭାବେ ଉନ୍ନୟନମୂଳକ କାମ କରିଛନ୍ତି, ଅଣ୍ଡା ଦେବା ଠାରୁ ଆରମ୍ଭ କରି ମାତୃଶକ୍ତିକୁ ସଂଗଠିତ କରିବା ଠାରୁ ଆରମ୍ଭ କରି ମିଶନ ଶକ୍ତିର ସ୍ରଷ୍ଟା ହିସାବରେ। ତେଣୁ ଏକଥା ରୁଲିଂ ପାର୍ଟି ତ ତାର ଜୀବନରେ ଜ୍ଞାନ ନାହିଁ, ଶିଖିପାରିବନି। ଖାଲି 5000 ଟଙ୍କା ଦେଇକରି ସୁଭଦ୍ରା ନାଁରେ କହୁଛି ମୁଁ ମିଶନ ଶକ୍ତିକୁ ଆମେ ଗଢ଼ିଦେଲୁ ବୋଲି, ତାହା ତ କେବେ ସମ୍ଭବପର ନୁହେଁ। ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଭବିଷ୍ୟତ ବଂଶଧର ସେମାନେ କ୍ରିୟା କରୁଛନ୍ତି।
ଆପଣଙ୍କ ଦଳ ପାଇଁ ଏଟା ସାର୍ ଗୋଟେ କୁହାଯାଉଛି, ଯୋଉ ମହିଳାମାନେ କୁହାଯାଉଛି 2019 ଗୋଟେ 24 ନିର୍ଣ୍ଣାୟକ
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଅତୀତରେ ଯେତେବେଳେ ଶ୍ରୀଯୁକ୍ତ ପାଣ୍ଡିଆନ ପାର୍ଟିରେ ଜଏନ୍ କଲେ, ଆମେ ସେଦିନ ବି ଶ୍ରୀମତୀ ପାଣ୍ଡିଆନ ବି ମଧ୍ୟ ଜଏନ୍ କରିଛନ୍ତି। ଖାଲି ଆଜି ପେନ୍ ଆଣ୍ଡ ପେପରରେ ଗ୍ରହଣ କରାଯାଇଛି।
ଆଜ୍ଞା, ଦଳ ଭିତରେ ସମସ୍ତେ ଗ୍ରହଣ କରିନେବେ ନା?
ହଁ, ଦଳ ଭିତରେ ଗ୍ରହଣ କରିବାର ଅଛି। ଆମେ ତ ଦଳର ସୁପ୍ରିମୋକୁ ଦେଇଛୁ ଦାୟିତ୍ୱ, ଅଧିକାର ଦେଇଛୁ, ତେଣୁ କାର୍ଯ୍ୟକ୍ରମ ହେବ, ଏଥିରେ ଅସୁବିଧା କ'ଣ ଅଛି? ଚାଲ ଚାଲ ଚାଲ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏ ଥିଲେ ମଧ୍ୟ ପୂର୍ବତନ ସାଂସଦ ମହେଶ ସାହୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା କି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସବୁ ନେତାମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କର ଯାହା ନିଷ୍ପତ୍ତି ତାକୁ ସମସ୍ତେ ମାନି ନେବେ। ସେହି କ୍ରମରେ ମଧ୍ୟ ସୁଜାତା କାର୍ତ୍ତିକେୟଙ୍କ ଲିଡରସିପକୁ ନେଇ ସେ କହୁଥିଲେ, ସେ ଆସିଲେ ଦଳ ମଧ୍ୟ ଆହୁରି ଷ୍ଟ୍ରେନ୍ଥେନ୍ ହେବ, ଏକଥା ମଧ୍ୟ କହୁଥିଲେ। ଯେହେତୁ ତାଙ୍କର ଅବଦାନ ରହିଛି ଓଡ଼ିଶା ପାଇଁ ମଧ୍ୟ ତାଙ୍କର ଅବଦାନ ରହିଛି, ଏକଥା ମଧ୍ୟ ସବୁ ନେତା ଦେଖିବେ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କିଛି ସମୟ ପୂର୍ବରୁ କହିଲେ, ବିଭୂତି ବଳବନ୍ତ ରାୟ, ପଦ୍ମନାଭ ବେହେରା ସମସ୍ତେ ମଧ୍ୟ କହୁଥିଲେ କି ସୁଜାତା କାର୍ତ୍ତିକ।
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଅଟକାଉଛି, ସୁମନ୍ତଙ୍କ ପାଖକୁ ଯିବା, ପୁଣି ଫେରୁଛି ଆପଣଙ୍କ ପାଖକୁ। ସୁମନ୍ତ, ବର୍ତ୍ତମାନ ନବୀନ ନିବାସରେ ମଧ୍ୟ ଚଳଚଞ୍ଚଳ ଆପଣ ଦେଖିବାକୁ ମିଳୁଛନ୍ତି, ଯାହା ଅଜେଶ ଆମକୁ ଚିତ୍ର ଦେଖାଉଥିଲେ ଯେ ବିଜେଡି କାର୍ଯ୍ୟାଳୟ ଯାହା ଶଙ୍ଖ ଭବନ ରହିଛି ତା ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ, ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ସେପଟେ ନବୀନ ନିବାସରେ କେମିତି ଚିତ୍ର ରହିଛି ସୁମନ୍ତ?